ଓମ୍ ଶାନ୍ତି। ଜ୍ଞାନସାଗର ପରମାତ୍ମାଙ୍କର ଶ୍ରେଷ୍ଠ ମହାଜ୍ଞାନକୁ ଶ୍ରବଣ କରି ନିଜର ତଥା ଅନେକ ଆତ୍ମାମାନଙ୍କର କଲ୍ୟାଣ କରୁଥିବା ମହାନ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ସବୁ ଧନଠାରୁ ଜ୍ଞାନଧନ ହିଁ ଶ୍ରେଷ୍ଠ, ଏ କଥା ସମସ୍ତେ ଜାଣିଛେ, ଶୁଣିଛେ ମଧ୍ୟ, ଏହାକୁ ସ୍ୱୀକାର ମଧ୍ୟ କରିବେ ସମସ୍ତେ। ତେବେ ବର୍ତ୍ତମାନର ବାସ୍ତବ ଜୀବନରେ ଧନ ହିଁ ସର୍ବସ୍ୱ ହୋଇଯାଇଛି। ଜ୍ଞାନ ହିଁ ସର୍ବଶ୍ରେଷ୍ଠ, ଏହା କେବଳ ଭାଷଣରେ ବା ଉପଦେଶ ଦେବାରେ ହିଁ ସୀମିତ ରହିଯାଇଛି। କାହାଣୀଟିଏ ମନେ ପଡ଼େ। ଦୁଇ ଜଣ ସାଙ୍ଗ ଥିଲେ। ଉଭୟଙ୍କର ନିଶା କିନ୍ତୁ ଅଲଗା ଅଲଗା ଥିଲା। ଜଣେ ଧନ ପିପାସୁ, ଆଉ ଜଣେ ଜ୍ଞାନ ପିପାସୁ। ଦୁହେଁ ନିଜ ନିଜ ରୋଜଗାରରେ ଆଗେଇ ଚାଲିଲେ। ଜଣେ ଅତ୍ୟନ୍ତ ଧନଶାଳୀ ହେଇଯିବା ସ୍ଥଳେ ଆଉ ଜଣେ ଅତ୍ୟନ୍ତ ପାଣ୍ଡିତ୍ୟକୁ ପ୍ରାପ୍ତ କଲେ। ଜଣେ ସମ୍ଭ୍ରାନ୍ତ ଜୀବନଶୈଳୀ ଆପଣେଇଥିବା ବେଳେ ଆଉ ଜଣକ ସାଧାରଣ ବେଶ ପୋଷାକ, ଖାଦ୍ୟ ପାନୀୟକୁ ଆପଣେଇ ନେଇଥିଲେ। ଧନୀ ସାଙ୍ଗଙ୍କୁ ପାଖ ଆଖ ଅଞ୍ଚଳରେ ସମସ୍ତେ ଖାତିର କରୁଥିଲେ, କାରଣ ସମୟ ଅସମୟରେ ସେ ସମସ୍ତଙ୍କୁ ଧନର ସାହାଯ୍ୟ ଦେଉଥିଲେ। ହେଲେ ପଣ୍ଡିତଙ୍କୁ ସମସ୍ତେ ସମ୍ମାନ ଜଣାଉଥିଲେ। ଧନଶାଳୀ ହେଇଥିବା କାରଣରୁ ପ୍ରଥମ ସାଙ୍ଗଙ୍କ ମନରେ ଗର୍ବ ଥିଲା। ଥରେ ସେ କହିଲେ, ବନ୍ଧୁ, ଚାଲ ଭ୍ରମଣରେ ଯିବା। ସଙ୍କୋଚ କରିବାରେ କିଛି ନାହିଁ। ମୁଁ ଜାଣିଛି ତୁମ ପାଖରେ ଧନ ନାହିଁ, ଚିନ୍ତା କରନି, ମୁଁ ଅଛି ନା। ଶେଷରେ ଦୁହେଁ ଭ୍ରମଣରେ ଗଲେ। ବାହାର ଜାଗା, ଧନୀଙ୍କୁ ସିନା ତାଙ୍କ ଅଞ୍ଚଳରେ ଜାଣିଛନ୍ତି, ହେଲେ ବାହାରେ ରହିବା ବୁଲିବାଠୁ ଆରମ୍ଭ କରି ସବୁଠି ଅଧିକ ବ୍ୟୟ କରୁଥିଲେ ନିଜକୁ ଉଚ୍ଚା ଦେଖେଇବା ପାଇଁ। ହେଲେ ଦ୍ୱିତୀୟ ବନ୍ଧୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥଳରେ ତାତ୍ତ୍ୱିକ କଥାମାନ କହି ସମସ୍ତଙ୍କର ପ୍ରିୟପାତ୍ର ହେଇଗଲେ। ସେଠିକାର ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ତାଙ୍କୁ ଆମନ୍ତ୍ରିତ କରୁଥାନ୍ତି। ତାଙ୍କ ପାଖକୁ ଯାଇ କିଛି ନୀତି ବା ଆଦର୍ଶର କଥା କହି ତାଙ୍କର ସମସ୍ୟାକୁ ଦୂର କରିବା ପାଇଁ। ହେଲେ ତାଙ୍କ ବନ୍ଧୁଙ୍କୁ କିଛି କହୁନଥାନ୍ତି। ଅନେକଙ୍କର ନିମନ୍ତ୍ରଣ ରକ୍ଷା କରି ପଣ୍ଡିତ ସମସ୍ତଙ୍କୁ କହୁଥାନ୍ତି, ଠିକ୍ ଅଛି, ଆମେ ଦୁଇ ବନ୍ଧୁ ଆପଣଙ୍କ ପାଖକୁ ଯିବୁ। ଯେଉଁଠାକୁ ଯାଉଥାନ୍ତି, ପଣ୍ଡିତଙ୍କ ସହ ତାଙ୍କ ବନ୍ଧୁ ହିସାବରେ ଧନୀ ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନିତ କରୁଥାନ୍ତି। ଏଥର ଧନୀ ବନ୍ଧୁ ବୁଝିପାରିଲେ, ବାସ୍ତବରେ ଜ୍ଞାନଧନ ହିଁ ସର୍ବଶ୍ରେଷ୍ଠ ଅଟେ, ନଚେତ୍ ମୋତେ ଏଠାରେ ଏପରି କିଏ କାହିଁକି ସମ୍ମାନ ଦେଇଥାନ୍ତେ? ସେଥିପାଇଁ ବାସ୍ତବରେ କୁହାଯାଏ କି ଜ୍ଞାନୀ ପୂଜା ପାଏ ସାରା ଜଗତରେ। ତେବେ ଯଦି ଏହି ସ୍ଥୂଳ ଜ୍ଞାନ ବା ବାହ୍ୟିକ ଜ୍ଞାନ ଦ୍ୱାରା ଏତେ ସମ୍ମାନ ପ୍ରାପ୍ତି ହେଉଛି, ତେବେ ଈଶ୍ୱରୀୟ ଜ୍ଞାନର ପୁଞ୍ଜି ଯାହା ପାଖରେ ଅଛି ସେ କେତେ ମହାନ ହୋଇନଥିବେ? ହେଲେ ଈଶ୍ୱରୀୟ ଜ୍ଞାନର ପୁଞ୍ଜି ସେତେବେଳେ ପ୍ରାପ୍ତ ହୋଇଥାଏ ଯେତେବେଳେ ସ୍ୱୟଂ ଈଶ୍ୱର ପିତା ଆସି ଏହି ଧନ ପ୍ରଦାନ କରିଥାନ୍ତି। ଯେତେବେଳେ ସାରା ବିଶ୍ୱ ନିଧନର ଅର୍ଥାତ୍ ବାସ୍ତବିକ ଜ୍ଞାନଧନର ଭିକାରୀ ହେଇଯାଇଥାଏ, ପତିତ ଦୁଃଖୀ ହୋଇଯାଇଥାଏ। କହିବା ବାହୁଲ୍ୟ, ବର୍ତ୍ତମାନ ହିଁ ସେହି ସମୟ ଅଟେ। ଏଠାରେ କିଏ କେତେ ବି ଧନଶାଳୀ ହେଇଥାଉ, ହେଲେ ସୁଖ ଆଉ ଶାନ୍ତି ପାଇଁ ସମସ୍ତେ ଦର ଦର ଭଟକୁଛନ୍ତି। ପ୍ରତ୍ୟେକ ସମୟରେ ଚିନ୍ତା, ଭୟ, ଅଶାନ୍ତି ଛାଇ ପରି ଗୋଡ଼େଇ ଚାଲିଛି। ଏହି କଳିଯୁଗର ଅନ୍ତିମ ଚରଣରେ ଭଗବାନ ଆସି ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟ ପାଇଁ ସମ୍ପତ୍ତି ପ୍ରଦାନ କରୁଛନ୍ତି। ପ୍ରଜାପିତା ବ୍ରହ୍ମା ବାବାଙ୍କ ଦ୍ୱାରା ଶ୍ରେଷ୍ଠ ଜ୍ଞାନର ଶିକ୍ଷା ଦେଇ କହୁଛନ୍ତି, ତୁମେ ଏଇ ସଙ୍ଗମ ଯୁଗୀ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନେ ହିଁ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟ। ଶିବ ବାବା ତୁମକୁ ରଚନା ଏବଂ ରଚୟିତାଙ୍କର ଜ୍ଞାନ ଦେଇ ମାଷ୍ଟର ସର୍ବଜ୍ଞ କରିଦେଇଛନ୍ତି। ଏବେ ତୁମେମାନେ ସବୁ କିଛି ଜାଣିଯାଉଛ। ଯେଉଁମାନଙ୍କ ପାଖରେ ଏଇ ଜ୍ଞାନର ପୁଞ୍ଜି ରହିଛି, ସେମାନେ ଅନ୍ୟମାନଙ୍କୁ ବୁଝେଇବାର ନିଶା ରଖିଥାନ୍ତି। ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝି ଧାରଣ କରିଥାନ୍ତି। ସେହିମାନେ ହିଁ ଅନ୍ୟମାନଙ୍କୁ ଉତ୍ସାହର ସହିତ ବୁଝେଇ ପାରିବେ। ଶିବ ବାବାଙ୍କର ପରିଚୟ ଦେଇ ତାଙ୍କଠାରୁ ସମ୍ପତ୍ତି ପାଇବାର ବିଧି ବତେଇବାକୁ ହେବ ସାରା ବିଶ୍ୱର ଆତ୍ମାମାନଙ୍କୁ। ଆମର ଏହା ହେଉଛି ଈଶ୍ୱରୀୟ ସତ୍ସଙ୍ଗ, କୌଣସି ସାଧାରଣ ସତ୍ସଙ୍ଗ ନୁହେଁ। ଏହା ଈଶ୍ୱରୀୟ କଲେଜ, ଯେଉଁଠାରେ ଆମକୁ ସ୍ୱୟଂ ପରମାତ୍ମା ନିଜେ ପାଠ ପଢ଼ାଉଛନ୍ତି ଏବଂ ଯେଉଁ ପାଠକୁ ଜୀବନରେ ଧାରଣ କରି ଆମେ ଉଚ୍ଚ ଦେବୀ ଦେବତା ପଦକୁ ପ୍ରାପ୍ତ କରୁଛୁ। ତେବେ ସନ୍ତାନମାନଙ୍କ ପ୍ରତି ଶିବ ଭଗବାନ ଉବାଚ, ପିଲାମାନେ, ଯେବେକି ପରମାତ୍ମା ସ୍ୱୟଂ ଏହି ସୃଷ୍ଟିରେ ଅବତରଣ କରିସାରିଛନ୍ତି, ଯାହାର ଗାୟନ ହେଉଛି ଏହି ଶିବରାତ୍ରିର ପର୍ବ, ତେବେ ତୁମମାନଙ୍କୁ ସେହି ପରମାତ୍ମାଙ୍କର ଶ୍ରୀମତ ରୂପିକ ହାତକୁ ମଜବୁତ ଭାବରେ ଧରିନେବା ଆବଶ୍ୟକ। ତାଙ୍କୁ ହିଁ କୁହାଯିବ ବାବାଙ୍କର ସଚ୍ଚା ଏବଂ ପକ୍କା ସନ୍ତାନ। ଏବେ ଜ୍ଞାନକୁ ମୁଖସ୍ଥ କରି ମାଷ୍ଟର ଜ୍ଞାନସାଗର ଅଥବା ଜ୍ଞାନଗଙ୍ଗା ହୋଇ ପତିତ ଦୁନିଆକୁ ତଥା ପତିତ ଆତ୍ମାମାନଙ୍କୁ ପବିତ୍ର କରିବାର ସେବା କରିବାକୁ ହେବ। ପ୍ରତ୍ୟେକଙ୍କୁ ବହୁତ କାଇଦାର ସହିତ ବୁଝେଇବାକୁ ହେବ। କାହା ସହିତ ବି ତର୍କ ବିତର୍କ କରିବା ଉଚିତ ନୁହେଁ। ସମସ୍ତଙ୍କୁ ନିରାକାର ବାବାଙ୍କର ପରିଚୟ ଦେବାକୁ ହେବ। ଏଠାରେ ପରମାତ୍ମା ପିତା, ଶିକ୍ଷକ ଓ ଗୁରୁ ରୂପରେ ଆମକୁ ପଢ଼େଇ ପାଳନା ଦେଇ ସର୍ବୋତ୍ତମ ଦେବୀ ଦେବତା ପଦ ପ୍ରାପ୍ତ କରାଉଛନ୍ତି। ଏହି ନିଶାରେ ରହିବା ଦରକାର। ଦୃଢ଼ ନିଶ୍ଚୟ ବୁଦ୍ଧି ହୋଇ ରହିବା ଆବଶ୍ୟକ। କଥାରେ ଅଛି ନା, ଦୃଢ଼ତା ହିଁ ସଫଳତାର ଚାବିକାଠି। ଶିବ ବାବା ବରଦାନ ଦେଉଛନ୍ତି, ପବିତ୍ରତାର ବ୍ୟକ୍ତିତ୍ୱ ଏବଂ ରାଜକୀୟତା ଦ୍ୱାରା ବାବାଙ୍କର ନିକଟବର୍ତ୍ତୀ ହେଉଥିବା ଦେହୀ ଅଭିମାନୀ ହୁଅ। ଯେପରି ଶାରୀରିକ ବ୍ୟକ୍ତିତ୍ୱ ଆତ୍ମାମାନଙ୍କୁ ଦେହ ଅଭିମାନୀ କରେଇ ଦେଇଥାଏ, ସେହିପରି ପବିତ୍ରତାର ବ୍ୟକ୍ତିତ୍ୱ ଆତ୍ମାମାନଙ୍କୁ ଦେହୀ ଅଭିମାନୀ କରି ବାବାଙ୍କର ନିକଟବର୍ତ୍ତୀ କରେଇ ଦେଇଥାଏ ଏବଂ ବାବାଙ୍କର ସାକ୍ଷାତକାର କରୁଥିବା ଆତ୍ମିକ ଦର୍ପଣ ହେଇଯାଆନ୍ତି ସେମାନେ। ଯଦି ପ୍ରତ୍ୟେକଙ୍କର ବିଶେଷତାକୁ ଦେଖିବାର ଚଷମା ସଦାସର୍ବଦା ପିନ୍ଧିବ, ତେବେ ବିଶେଷ ଆତ୍ମା ହୋଇଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ, ମନନ ଏବଂ ଧାରଣ କରି ନିଜର ତଥା ସାରା ବିଶ୍ୱର କଲ୍ୟାଣ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।